ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ଓଡ଼ିଶାର ଗଣପର୍ବ ଭାବରେ ଜଣାଶୁଣା ଓ 3 ଦିନ ଧରି ଏହା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥାଏ। ଆଜି ହେଉଛି ପହିଲି ରଜ। ଏଥିପାଇଁ ଗାଁଠାରୁ ସହର ସବୁ ଉତ୍ସବମୁଖର ହୋଇଉଠିଥିଲା। ଦୋଳି ଖେଳ ସାଙ୍ଗକୁ ଘରେ ଘରେ ପିଠା ପଣାର ଆସର। ଛୁଆଠାରୁ ବୁଢ଼ା ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ଝିଅ ବୋହୂମାନେ ରଙ୍ଗ ଅଳତା ଲଗାଇ ସାଜସଜ୍ଜା ହୋଇ ଦୋଳି ଖେଳର ମଜା ଉଠାଉଛନ୍ତି। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଉଛି। ନାଚ ଗୀତ ସାଙ୍ଗକୁ ମୀନା ବଜାର ଓ ଦୋଳିର ପସରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
କାଲି ଥିଲା ସଜବାଜ, ଆଜି ହେଉଛି ପ୍ରଥମ ରଜ। କାଲି ସଜବାଜ ହେଇସାରିଲା ପରେ ଆଜି ଆମେ ସମସ୍ତେ ମିଶିକି ରଜ ପର୍ବକୁ ଖୁବ୍ ମାନେ ବହୁତ ଆନନ୍ଦ ଉତ୍ସବର ସହିତ ପାଳନ କରୁଛୁ। ଆଉ ଏବେ ଜଷ୍ଟ ଉଦ୍ଘାଟନ ହେଲା, ତାପରେ ଆମେ ସମସ୍ତେ ଏବେ 3-4 ଦିନ ଧରିକି ଦୋଳି ବି ଖେଳିବୁ, ପିଠା ବି ଖାଇବୁ ଆଉ ବହୁତ ମଜାମସ୍ତି ବି କରିବୁ। ଆଜି ପୋଡ଼ ପିଠା, ମଣ୍ଡା, କାକରା ସବୁ ବହୁତ କିଛି ପିଠା ଏମିତି ଖାଇଛୁ, ଚକୁଳି। ଆମର ପଟା ଦୋଳି ପଡ଼ିଛି, ବେଲୁନ ଦୋଳି ପଡ଼ିଛି, ଛୋଟ ପିଲାଙ୍କ ପାଇଁ ବେଲୁନ ଦୋଳି ଆଉ ଜମ୍ପିଂ ଜ୍ୟାକ୍ସ ପଡ଼ିଛି। ହଁ, ପାନ ତ ଖାଇବୁ ଆଜି ଦିନମାନ। ତାପରେ ସନ୍ଧ୍ୟାବେଳେ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆସିକି ଉପଭୋଗ ବି କରିବେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଆମେ ମାନେ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସେମାନେ କେବେ ବି ଏକାଠି ହେଇପାରୁନାହାନ୍ତି। ଆମେ ସାଙ୍ଗମାନେ ସବୁ ଆଉ ଏଇ ସବୁ ପର୍ବପର୍ବାଣିରେ ସେମାନେ ଯେତେବେଳେ ଗାଁକୁ ଆସନ୍ତି, ଆମେ ସମସ୍ତେ ଏକାଠି ହେଇକି ବହୁତ ମଜାମସ୍ତି ବି କରୁ। ଏବେ ମୋ ସାଙ୍ଗମାନେ କିଛି ଆସିଛନ୍ତି, ଯେଉଁମାନେ ବାହାରେ ରହୁଥିଲେ, ଗାଁକୁ ଏବେ ଆସିଛନ୍ତି। ଆଉ ଆମେ ସମସ୍ତେ ମିଶିକି ଏଇ 3 ଦିନ ଯାକ ରଜକୁ ଖୁବ୍ ଧୁମଧାମରେ ପାଳନ କରିବୁ ଆଉ ବହୁତ ଆନନ୍ଦ ନେବୁ।
ପ୍ରଥମ ରଜ ତ ବହୁତ ଧୁମଧାମରେ ପାଳନ ହେଉଛି ଆଉ ରଜର ଶୋଭାବର୍ଦ୍ଧନ କରିବା ପାଇଁ ଆମ ବାମ୍ଫିଡ଼ି ଗାଁର ରଜ କମିଟି ଲୋକମାନେ ଆମ ପାଇଁ ଏଇ ମଞ୍ଚଟିକୁ ଦେଇଛନ୍ତି ଏବଂ ଏଇ ମଞ୍ଚରେ ଆମେ ଆମ ଭିତରେ ଲୁକାୟିତ ପ୍ରତିଭାକୁ ପ୍ରକାଶ କରିବୁ ଏବଂ ଆଗକୁ ଆମ ପ୍ରତିଭାକୁ ଆହୁରି ସୁନ୍ଦର ଭାବେ ଯେମିତି ଲୋକମାନେ ଜାଣିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ ମୁଁ ତ ବାହାରେ ରହିକି ପଢ଼ୁଥିଲି, ତଥାପି ଯେତେବେଳେ ରଜ ଆସିଲା ତ ମୋ ମନ ଟାଣିଲା ଆମ ଗାଁକୁ ଆସିବା ପାଇଁ, କାରଣ ଆମ ଗାଁରେ ଏତେ ଭଲ ଭାବରେ ରଜ ହେଉଛି। କେବଳ ମୁଁ ନୁହଁ, ଆପଣମାନେ ମଧ୍ୟ ଆସିକି ଆମ ଗାଁର ରଜ ମହୋତ୍ସବକୁ ପାଳନ କରନ୍ତୁ। ଦେଖିବେ ଗୋଟେ ନିଆରା ମଜା ଲାଗିବ, କାହିଁକି ନା ଗାଁରେ ଯେଉଁଟା ସହରରେ ସେଇଟା ନାହିଁ। ତେଣୁକରି ସମସ୍ତେ ଗାଁରେ ନିହାତି ରଜ ମହୋତ୍ସବରେ ଯୋଗଦାନ କରିବା ଦରକାର। ପିଠାପଣା ତ ସକାଳୁ ଆମେ ଖାଇସାରିଲୁଣି। ଆରିସା ପିଠା, କାକରା ପିଠା, ପୋଡ଼ ପିଠା, ଏଣ୍ଡୁରି, ଚକୁଳି, ଆହୁରି ବହୁତ କିଛି। ଆଉ ତା ସହିତ ଅନ୍ୟ ଖାଇବା ବି ବହୁତ କିଛି ଆମେ ଖାଇଛୁ। 3 ଦିନ 4 ଦିନ ଧୁମଧାମରେ ରଜ ପାଳନ ହେବ। ଯେମିତିକି ଆମର 2 ଦିନ ଯାକ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ଆମ ଗାଁ ପିଲାମାନେ ଡ୍ୟାନ୍ସ କରିବେ। ଆଉ ଲାଷ୍ଟ ଦିନ ମେଲୋଡ଼ି ପ୍ରୋଗ୍ରାମ ବି ରହିଛି, ଯେମିତିକି ଆମ ଆଞ୍ଚଳିକ ଲୋକମାନେ ତାଙ୍କର କଳା ପ୍ରକାଶ କରିବେ ଆଉ 2 ଦିନ ଯାକ ଆମ ଗାଁ ପିଲା ପ୍ରକାଶ କରିବେ।
ରାଜ୍ୟ ହେଉ କି ଆମ ଜିଲ୍ଲା ହେଉ, ଆମେ ଗୋଟେ କୃଷିଭିତ୍ତିକ ଅଞ୍ଚଳ। ଏଇ ଯେଉଁ ରଜ ପର୍ବର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ଆମର ବିଶ୍ୱାସ ରହିଛି ଯେ ଆମେ ଏଇ ଯେଉଁ 3 ଦିନ ବର୍ଷ ସାରା ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମେ କରିଥାନ୍ତି, ପ୍ରକୃତି ମାଆକୁ ଯେଉଁ କଷ୍ଟ ଦେଇଥାନ୍ତି, ଅନ୍ତତଃ ପକ୍ଷେ ଏ 3 ଦିନ ପ୍ରକୃତି ମାଆକୁ ଆମେ ବିଶ୍ରାମ ଦେବା, ଚାଷ କାମଠୁ ଦୂରରେ ରହିବା ଏବଂ ସମସ୍ତ ସାଧାରଣ ଜନତା ନିଜ ପରିବାର ସହିତ ସୁରକ୍ଷିତ ଭାବେ ବିଭିନ୍ନ ପ୍ରକାର ମଜା ମଜଲିସ କରିକି, ସେ ତାସ ଖେଳର ଆନନ୍ଦରେ ହେଇପାରେ, ଦୋଳି ଖେଳର ପର୍ବରେ ହେଇପାରେ, ପିଠାପଣା ଖାଇବା ଆସରରେ ହେଇପାରେ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ଲିପ୍ତ ରହିକି ସମସ୍ତେ ପାରିବାରିକ ଆନନ୍ଦ ଉପଭୋଗ କରିବା, ଏ ହେଉଛି ଏ ରଜ ପର୍ବର।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।